ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଅଁଳାର ଗୋଟେ ରେସିପି ସେୟାର କରିବି। ଅଁଳାରେ ଆମେ ଆଜି ମୁର୍ବା ବନେଇବା, ଯେଉଁଟାକି ବହୁତ ସହଜ ରେସିପି, ଖୁବ୍ କମ୍ ସମୟରେ ଘରେ ଆମେ ସହଜରେ ବନେଇ ପାରିବା। ଏଠି ଦେଖନ୍ତୁ, ଅଁଳାର କଲର୍ କେତେ ବଢ଼ିଆ ଅଛି, କେତେ ବଢ଼ିଆ ଜୁସି ଅଛି। ଦେଖନ୍ତୁ, ପୁରା ଏଇଠି ବଢ଼ିଆ ପୁରା ଜୁସି ହେଇକି ବନିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତା ଛଡ଼ା ବହୁତ ହି ହେଲ୍ଦି ମଧ୍ୟ। ଅଁଳାରେ ବହୁତ ସାରା ଭିଟାମିନ୍ ଭରପୁର ହେଇକି ଥାଏ, ଯେଉଁଟା ଖାଇବା ଦ୍ୱାରା ଆମକୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିଥାଏ। ତେଣୁ ଆମେ ୟାକୁ ବର୍ଷ ସାରା ଖାଇପାରିବା। ଏମିତି ମୁର୍ବା ବନାଇବା ପାଇଁ ଆମେ ମାର୍କେଟରୁ ସବୁବେଳେ ଫ୍ରେଶ୍ ଅଁଳା କଲେକ୍ସନ୍ କରିବା, ଯେଉଁଟାକି ପୁରା ଫ୍ରେଶ୍ ରହିବ ଆଉ ଫ୍ରେଶ୍ ଅଁଳାରେ ମୁର୍ବା ଅଧିକ ଦିନ ଷ୍ଟୋର୍ ହେଇକି ରହିପାରିବ। ଏଠି ଦେଖନ୍ତୁ, ଅଁଳା ଗୁଡ଼ା କେତେ ବଢ଼ିଆ ଫ୍ରେଶ୍ ଅଛି, ପୁରା ପାଚିବା ଷ୍ଟେଜ୍ରେ ଅଛି। ତାମାନେ ଏମିତି ଅଁଳା ଆମେ ମୁର୍ବାରେ ନେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ରହିବ। ଏଇଠି ମୋର କେଜି ଅଁଳା ଅଛି। ମୁଁ ଏଇଠି 300 ଗ୍ରାମର ଅଁଳାରେ ମୁର୍ବା ବନେଇବି। ଆଉ ପ୍ରଥମେ ଆମେ ଅଁଳାକୁ ଭଲ ଭାବରେ ଧୋଇ ନେବା ପରିଷ୍କାର କରିକି। ତାପରେ ତାକୁ ଆମେ ପ୍ରେସର୍ କୁକର୍ କିମ୍ବା ଷ୍ଟିମ୍ରେ ସିଝେଇ ପାରିବା। ପ୍ରେସର୍ କୁକର୍ରେ କିନ୍ତୁ ଅଧିକ ସିଝିବାର ଚାନ୍ସ ଥାଏ, ତେଣୁ ଆମେ ତାକୁ ଷ୍ଟିମ୍ରେ ସିଝେଇ ନେଲେ ଭଲ ହେବ। ମୁଁ ଏଇଠି ଷ୍ଟିମ୍ରେ ସିଝେଇ ନେଉଛି। ଆଉ ସିଝେଇବା ପୂର୍ବରୁ ଆମେ ସବୁବେଳେ ପ୍ରତି ଅଁଳା ଗୁଡ଼ାକୁ ଗୋଟେ କଣ୍ଟା ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଟିକେ ଫୁଟେଇ ନେବା, ଯାହାଦ୍ୱାରା ଏଇଟା ଭଲ ଭାବରେ ସିଝିବ ଆଉ ସବୁ ପୋର୍ସନକୁ ଶିରା ଭଲ ଭାବରେ ଆବଜର୍ଭ କରିକି ଅଁଳା ପୁରା ଜୁସି ବନିବ। ଏବେ ମୁଁ ଗ୍ୟାସ୍ରେ ପାଣି ଗରମ କରିନେଉଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଜାଲି ସାହାଯ୍ୟରେ ଅଁଳାକୁ ସିଝେଇ ନେବା। ତାକୁ ଘୋଡ଼ଣୀ ଦେଇଦେବା। ତାପରେ ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ସିଝିଲା ପରେ ଅଁଳା ଆମର କେତେ ବଢ଼ିଆ ସିଝିଯାଇଛି, ତାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ଗୋଟେ ଗୋଟେ ଅଁଳା ପୁରା ଫାଟି ଆସିଛି, ତାମାନେ ଏଇଠି ପରଫେକ୍ଟଲି ଅଁଳା ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ଆମେ ୟାକୁ ଥଣ୍ଡା କରି ନେବା। ଆଉ ୟାକୁ ଥଣ୍ଡା କଲା ପରେ ମୁଁ ଗୋଟେ ଶୀତ ଦିନର ଖରା 4-5 ଘଣ୍ଟା ନେଇଯାଇଥିଲି ଅଁଳାକୁ, ଯାହାଦ୍ୱାରା କି ଆମର ଏଥିରେ ଥିବା ଏକ୍ସେସ୍ ମଏଶ୍ଚର ଗୁଡ଼ା ଡ୍ରାଏ ହେଇଯିବ ଆଉ ମୁର୍ବା ବେଶୀ ଦିନ ଷ୍ଟୋର୍ ହେଇକି ରହିବ। ତାପରେ ମୁଁ ଯେତିକି ଅଁଳା ସେତିକି ସମାନ ପରିମାଣର ଚିନି ଏଠି ନେଇଯାଉଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କଡ଼େଇରେ ଚିନି ନେଇଯିବା। ତାପରେ ସାଙ୍ଗେ ସାଙ୍ଗେ ଆମେ ଯେତିକି ଚିନି ସେତିକି ପାଣି ଆଡ଼୍ କରିକି ଚିନିକୁ ଭଲ ଭାବରେ ଗୋଳେଇବା, ଯେମିତି ଚିନି ସାଙ୍ଗେ ସାଙ୍ଗେ ସବୁଗୁଡ଼ା ଭଲ ଭାବରେ ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇ ନେବା। ବେଳେବେଳେ ଚିନିର ଶିରାରୁ ଏମିତି ବେଳେବେଳେ ସବୁ ମଇଳା ପଦାର୍ଥ ବାହାରେ, ତେଣୁ ଆମେ ତାକୁ କାଢ଼ି ନେବା ଚାମଚ ସାହାଯ୍ୟରେ କିମ୍ବା ଖଡ଼ିକା ସାହାଯ୍ୟରେ। ପାଣିଟା ଭଲ ଭାବରେ ଫୁଟି ଆସିଲା ପରେ ଆଉ ଚିନି ମେଲ୍ଟ ହେଲା ପରେ ଆମେ ଏଠି ଅଁଳାକୁ ଆଡ଼୍ କରିଦେବା। ତାପରେ ଆମେ ତାକୁ ମଝିରେ ମଝିରେ ଗୋଳେଇ ନେବା। ଏଠି ଶିରା ଆମର ଯେତିକି ବହଳିଆ ହେଇ ଆସିବ, ମୁର୍ବା ସେତିକି ରେଡ଼ି ହେଇ ଆସିବ ଆଉ ଅଁଳାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଯେତେବେଳେ ମୁର୍ବା ରେଡ଼ି ହେଇଯିବ, ଅଁଳା କଲର୍ ପୁରା ବଢ଼ିଆକି ଚେଞ୍ଜ ହେଇଯିବ, ପୁରା ବ୍ରାଉନ୍ ହେଇଯିବ। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଁଳା ମୁର୍ବା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ଅଁଳା କେମିତି ତାର କଲର୍ ଚେଞ୍ଜ କରି ଆସୁଛି। ତାମାନେ ଆମର ରେସିପି ଏଠି ପୁରାପୁରି ରେଡ଼ି ହେଇ ଆସୁଛି। ଏଇଠି ଦେଖନ୍ତୁ, ପୁରାପୁରି କଲର୍ ଚେଞ୍ଜ ହେଇଯାଇଛି ଅଁଳାର, ଆମ ପୁରା ମୁର୍ବା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି ତାକୁ ପୁରା ଥଣ୍ଡା କରି ନେଉଛି। ଆଉ ଏଇଠି ରେସିପି ଆମକୁ କେତେ ବଢ଼ିଆ ଦେଖାଯାଉଛି। ମୁର୍ବା ପୁରା ବିଲକୁଲ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ରଖିପାରିବା ଆଉ ବର୍ଷ ତମାମ ଖାଇପାରିବା। ଏ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ସ ଅଛି, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଆଶା କରେ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।